ଯେଉଁ ଚୁଡ଼ା ଆମର ରାହୁଲ ଗାନ୍ଧୀ ଜନ୍ମଦିନ କହିକି ଆମେ ଘରେ କେହି ନାହୁଁ, ସେ ଯୁଆଡ଼େ ଆମେ ଧନ୍ଦା ଲୋକ ଧନ୍ଦାରେ ଯାଇଛୁ ଭାରି, ସେ ଆଣିକି ଗାଁରେ ଦେଇଛନ୍ତି। ସେରାକ ପୋକ ବାହାରୁଛି, ଏରା ଗମରା ଚୁଡ଼ା ମାନେ ଦେଖିଲା ଅଛି। ସେଇଥିପାଇଁ ଆମେ ଏ ଜିନିଷଟା ଆଜି ଆସିକି ତାଙ୍କୁ ଗୋଟେ ଇଏ କରି ଫେରସ୍ତ କରି କରିବୁ ବୋଲି ରଖିଛୁ। ଆଉ କ'ଣ ପାଇଁ ଚୁଡ଼ା ଆଉ ସାବୁନ ଗୋଟାଏ ଆଉ ବିସ୍କୁଟ ଗୋଟାଏ ଆଉ ଚିନି।
ରାହୁଲ ଗାନ୍ଧୀଙ୍କ ଜନ୍ମଦିନ।
ଜନ୍ମଦିନ, ରାହୁଲ ଗାନ୍ଧୀର ଜନ୍ମଦିନ ବୋଲି।
ଏଗୁଡ଼ା ସବୁ ନଷ୍ଟ ହେଇଛି।
ନଷ୍ଟ ହେଇଯାଇଛି। ଏବେ କ'ଣ କରିବା? ସେଟା ତାଙ୍କୁ ନେଇକି ଫେରେଇ ଦେବା, ଫେରସ୍ତ କରିଦେବା, ଆଉ କ'ଣ କରିବା?
ଚୁଡ଼ା ଢଳା ହେଲା କାହିଁକି ନା ମୁଁ ପାଛୁଡ଼ିଲା ବେଳେ ପୋକ ବାହାରିଲା, ଏଡ଼େ ଏଡ଼େ ପୋକ। ଚିନିରୁ ବି ଗୁଣ୍ଡ ବି ବାହାରିଲା, ବାଲି ବି ବାହାରିଲା। ବିସ୍କୁଟ ଗୋଟେ ପ୍ରକାର ଅଛି, ଲାଇଫ୍ ସାବୁନ ସେ କମ୍ପାନୀ ଜିନିଷ, ସେ ଗୋଟେ ପ୍ରକାର ହେଲା। ସେଥିପାଇଁ ମୁଁ ବାଧ୍ୟ ଯେଟା ଫୋପାଡ଼ି ଦେବି। ଆମର ଯେଉଁ ରାହୁଲ ଗାନ୍ଧୀ, ଆମର ଲମ୍ବୋଦର ସ୍ୱାଇଁ, ଆମ ବାସୁଦେବପୁର ସେଇ ଲୋକ ଦେଇଥିଲେ।
କ'ଣ ପାଇଁ?
କହିଲେ ଆମର ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ଲୋକ ଗୁଡ଼ା ଅସୁବିଧା ହେଉଛନ୍ତି ଖାଇବାକୁ, ସେ ଦେଇଥିଲେ।
ରାହୁଲ ଗାନ୍ଧୀଙ୍କ ଜନ୍ମଦିନ।
ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ। ତାର ଲୋକ ଆଉ କ'ଣ ଖାଇବେ କି? ତାଙ୍କୁ ରିଟର୍ଣ୍ଣ ଦିଆହେବ, ନହେଲେ ନାହିଁ ଖତ ଗଦାକୁ ଦିଆହେବ। ଆଉ ଖାଇଲେ ପେଟ ଟାଣିବ, ଝାଡ଼ା ହେବ, ରୋଗ ବାଗ ବାହାରିବ। ତ ସେ ବଞ୍ଚିବାକୁ ଦେଇଥିଲେ ନା ମାରିବାକୁ ଦେଇଥିଲେ, ମୋତେ କୁହନ୍ତୁ।
ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଲା, ଗତକାଲି ଥିଲା ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ। ସେଇ ଜନ୍ମଦିବସ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ପ୍ରତ୍ୟେକ ବିଧାନସଭା, ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଦଳିତ ବସ୍ତିରେ ଖଟିଖିଆ ମେହନତି ଲୋକ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ। ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ଏଥିରେ ଲୋକ ବର୍ତ୍ତମାନ ବହୁତ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପାଇଁ ନିରାଡ଼ମ୍ବର ଭାବରେ ପାଳନ କରି ଏଇସବୁ ଗରିବ ଦଳିତ ଲୋକମାନଙ୍କୁ ସବୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ସବୁ ବଣ୍ଟନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମ ଆଠଗଡ଼ 14 ନମ୍ବର ୱାର୍ଡ଼ରେ ଯୁବ କଂଗ୍ରେସ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ କଂଗ୍ରେସ କମିଟି ତରଫରୁ ସଠିଳ ପଞ୍ଚାୟତରେ ଆମେ ଯେଉଁ ଦଳିତ ସାହି ଅଛି, ସେଠି ଯାଇ ପାଖାପାଖି 150 ଘରକୁ ଆମେ ଶୁଖିଲା ଚୁଡ଼ା, ମାସ୍କ, ସାନିଟାଇଜର, ବିସ୍କୁଟ, ସାବୁନ, ଚିନି ପ୍ରଭୃତି ଦେଇଥିଲୁ ଏବଂ ଲୋକ ବହୁତ ମଧ୍ୟ ଉତ୍ସାହିତ ହୋଇ ଗ୍ରହଣ କରିଥିଲେ। ସେଟା ଆଜ୍ଞା, ସେଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଭିତ୍ତିହୀନ ଏବଂ ଏଇଟା ଗୋଟେ ଘୃଣ୍ୟ ରାଜନୀତି। ସିଧାସଳଖ କହୁଛୁ, ଯେଉଁ ଅଛନ୍ତି ବର୍ତ୍ତମାନ ଆମର ଯେଉଁ ଜିଲ୍ଲା ପରିଷଦ ଯେଉଁ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ଇଙ୍ଗିତରେ ଏସବୁ କାମ ହେଇଛି। ତେଣୁ ସିଏ କଂଗ୍ରେସର ଯେଉଁ ଲୋକପ୍ରିୟତା ବଢ଼ୁଛି, କୋଭିଡ଼-19 ବେଳେ କଂଗ୍ରେସ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତ ପାଖାପାଖି ଯେକୌଣସି ଦଳିତ ବସ୍ତି ଅଛି, ଯୁବ କଂଗ୍ରେସ ପକ୍ଷରୁ, କଂଗ୍ରେସ କମିଟି ପକ୍ଷରୁ ଆମେ ଯଥାସମ୍ଭବ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ବିଜେଡ଼ି ଆଜ୍ଞା, ଅଲ୍ଟରନେଟିଭ୍ ବିଜେଡ଼ି। କାରଣ ବର୍ତ୍ତମାନ ଆପଣ ମାନେ ଗଣପ୍ରତିନିଧି, ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ଆପଣମାନେ ସବୁବେଳେ ବୁଲୁଛନ୍ତି। ଆପଣମାନେ ଜଣେ ଜଣେ କରୋନା ଯୋଦ୍ଧା। ଆପଣମାନେ ଜାଣିଛନ୍ତି କେଉଁଠି କ'ଣ କାମ ହେଉଛି ଆମ ଅପେକ୍ଷା। ଏହା ନିଶ୍ଚିତ ଏହା ଏକ ଘୃଣ୍ୟ ରାଜନୀତି।
ଦେଖନ୍ତୁ, ଇଏ ଗୋଟେ ଏକ ହୀନ ରାଜନୀତି। କଂଗ୍ରେସର ଲୋକପ୍ରିୟତା ବଢ଼ୁଥିବାର ଦେଖି ସେ ପୁରା ବ୍ୟସ୍ତବହୁଳ ହୋଇ ସେ ଏକ ହୀନ ରାଜନୀତି କରିଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ସେ ନିଜେ ଜାଣିବା ଦରକାର, ସେ ଏତେ ଦିନ ରାଜନୀତି କଲେଣି, ସେ ଜଣେ ଉପାଧ୍ୟକ୍ଷ ଅଛନ୍ତି, ଜିଲ୍ଲା ଯୋଜନା ବୋର୍ଡ଼ରେ ବି ଅଛନ୍ତି, ସେ ଜାଣିବା ଦରକାର ଯଦି ଯେଉଁ ବିଭାଗର ମନ୍ତ୍ରୀ ତାଙ୍କ ନେତା, ସର୍ବ ନେତା ତାଙ୍କର ସିଏ ଅଛନ୍ତି, ସିଏ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ପିତା ଚୂଡ଼ା ମିଳୁଛି, ଆମେ ତ କାହା ଘରୁ ଆମେ ଆଣିନୁ, ଆମ ଘରୁ ଆମେ ଆଣିନୁ ପିତା ଚୂଡ଼ାଟା। ପିତା ଚୂଡ଼ା ତ ଆମେ ଦୋକାନରୁ କିଣିଛୁ। ଯଦି ଯୋଗାଣ ବିଭାଗର ମନ୍ତ୍ରୀଙ୍କ ଏରିଆରୁ ପିତା ଚୂଡ଼ା ମିଳୁଛି, ତାହେଲେ ୟାଠୁ ଭଳିକି ଆଉ ଲଜ୍ଜାଜନକ କଥା କିଛି ନାହିଁ। ଏଇଟା ସିଏ ନିଜେ ବି ପ୍ରମାଣ, ଯେଉଁଟା ବିରୋଧୀ ଦଳ ପ୍ରମାଣ କରିବା କଥା, ସେଇଟା ସିଏ ତାଙ୍କ ଦଳର ନେତା ପ୍ରମାଣ କରିଦେଉଛନ୍ତି ଯେ ତାଙ୍କ ମନ୍ତ୍ରୀ କେତେ ଅଯୋଗ୍ୟ। ସିଏ କଂଗ୍ରେସ ବାଣ୍ଟିଲା, ୟାର ଦୃଢ଼ ପ୍ରମାଣ ଆମ ପାଖରେ ଅଛି। ଆମେ କ'ଣ କେଉଁ ମାସ୍କ, କେଉଁ କଲର୍ର ମାସ୍କ ବାଣ୍ଟିଛୁ, ଆମେ କ'ଣ ବିସ୍କୁଟ୍ ବାଣ୍ଟିଛୁ, ଆମେ କ'ଣ ବାଣ୍ଟିଛୁ, ସେ ଲୋକ ଜାଣିଛନ୍ତି। ଆମ ପାଖରେ ଭିଜୁଆଲ୍ ଅଛି, ଆମ ପାଖରେ ସବୁ ପ୍ରମାଣ ଅଛି। ଆମେ ଯଦି ଦେଖନ୍ତୁ, ୟାଠୁ ଯଦି ସିଏ ନିବୃତ୍ତ ନ ରୁହନ୍ତି, ଏ ବେପାର ଯଦି ପୁଣି ଜାରି ରଖନ୍ତି, ଆଗାମୀ ଦିନରେ ୟା ପାଇଁ ଏକ ଭୟାବହ କାଣ୍ଡ ହେବ। ରାଜରାସ୍ତାକୁ ଓହ୍ଲେଇବୁ। ପୁଣି କଂଗ୍ରେସ ତାର ପୁଣି ଯେଉଁ ଜୋର ଦେଖାଉଥିଲା ଆଗକୁ, ଆଗାମୀ ଦିନରେ ସେ ଜୋରକୁ ପୁଣି ଆଗରେ ଯୁବ କଂଗ୍ରେସ ଆଗକୁ ବଢ଼ିବ।